ପିକ୍ଚର ବହୁତ ବଢ଼ିଆ ହେଇଛି। ମୁଁ ଏତିକି ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ, ଏ ପିକ୍ଚର ଦେଖନ୍ତୁ। ଯେଉଁ ଡିମାଣ୍ଡ ଥିଲା, ଟିକେଟ୍ ରେଟ୍ ଅଧିକା ଅଛି, ପଇସା ଉଠୁନି, ଏଇଟା 100% ସିଓର। ଏ ପିକ୍ଚର ଆପଣଙ୍କୁ 100% ମନୋରଞ୍ଜନ ଗ୍ୟାରେଣ୍ଟି ଅଛି ପିକ୍ଚରରେ। ଏବଂ ଏ ଫିଲ୍ମରେ ଧନ୍ୟବାଦ ଦେବି ଅର୍ଦ୍ଧେନ୍ଦୁକୁ, ମାନେ ହୃଦୟ ଖୋଲି ଖର୍ଚ୍ଚ କରିଛି ପିକ୍ଚରରେ ଆଉ ଓଡ଼ିଶାବାସୀଙ୍କୁ ଗର୍ବିତ କରେଇଛି କି ଆମ ଓଡ଼ିଆ ଫିଲ୍ମ କୌଣସି ହିନ୍ଦୀ ପିକ୍ଚରଠୁ କମ୍ ନୁହଁ। ଦମଦାର ପିକ୍ଚର ବନେଇଛି। ପ୍ରାଉଡ ଫିଲ୍ କରିବେ ଓଡ଼ିଆ ମାନେ କି ଆମ ଓଡ଼ିଆ ପିକ୍ଚର ବି ଏ ଲେଭେଲ ହେଇପାରେ।
କାହାଣୀ କେମିତି ଲାଗିଲା?
ଆଜ୍ଞା, କାରଣ ବହୁତ ଭଲ ଅଛି। ମେନ୍ ସରପ୍ରାଇଜ ପ୍ୟାକେଟ୍ ହେଉଛି ଭାଇ ଭଉଣୀ ସେଣ୍ଟିମେଣ୍ଟ, ଲୋକ କାନ୍ଦିବେ। ଆଉ ଲିପି ବହୁତ ଦିନ ପରେ କମ୍ ବ୍ୟାକ୍ କରିଛି। Veteran artist always veteran. ଲିପି କ'ଣ ଏ ପିକ୍ଚର ଦେଖେଇ ଦେଇଛି, ବହୁତ ଭଲ ଦେଖାଯାଉଛି, ବହୁତ ଭଲ ଅଭିନୟ କରିଛି। ସମସ୍ତେ ଭଲ କରିଛନ୍ତି। ଭୂପିନ୍ଦର ବହୁତ ଭଲ କରିଛି ଆଉ ବବି ଭଲ କରିଛି ଆଉ ଅର୍ଦ୍ଧେନ୍ଦୁ ଡେ ବାଇ ଡେ ବହୁତ ଗ୍ରୋ କରୁଛି। ଗତ ବର୍ଷ ଦେଖନ୍ତୁ, ସେ ମୋ ଆଖି ଆଗରେ ତିଆରି ହେଇଛି। ତାର ଫାଷ୍ଟ ପିକ୍ଚର ଥିଲା ଟପୋରି, ଗୋଟେ ଛୋଟ ପିକ୍ଚର କରିଥିଲା। ବଟ୍ ସେଇ ଛୋଟ ପିକ୍ଚରରୁ ଗତ ବର୍ଷ ଦେଖାଇଦେଲା ଭିଲେନ୍ କରିକି ହିନ୍ଦୀ ପିକ୍ଚର ବନେଇଥିଲା, but villain too far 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 better ହେଉଛି ଚ୍ୟାଲେଞ୍ଜ। ଆଉ ଚ୍ୟାଲେଞ୍ଜ ମୁଁ ଏତିକି କହି, ଫିଲ୍ମ ଦେଖିଲା ପରେ ତା ସାମ୍ନାରେ ଯିଏ ଆସିବ ତାକୁ ସେ ଧୂଳି ଚଟେଇଦେବ। ପିକ୍ଚର ବହୁତ ବଢ଼ିଆ ହେଇଛି। ଧନ୍ୟବାଦ।
ଚ୍ୟାଲେଞ୍ଜ ମୁଭି ସାଙ୍ଗରେ ଆଉ ଗୋଟେ ମୁଭି ରିଲିଜ ହେଇଛି, ଚାରିଧାମ ମୁଭି। ତ ଚ୍ୟାଲେଞ୍ଜ ମୁଭି କ'ଣ ଚାରିଧାମକୁ ଚ୍ୟାଲେଞ୍ଜ ଦେବ?
ସେ ଦେଇ ସାରିଲାଣି ପିକ୍ଚର ରିପୋର୍ଟ। ଶୁଣନ୍ତୁ, ଏଠି ଷ୍ଟାରଡମ୍ ଚାଲେନି, ଏଠି କଣ୍ଟେଣ୍ଟ ଚାଲେ, ମେକିଂ ଷ୍ଟାଇଲ୍ ଚାଲେ। ତେଣୁ ଚ୍ୟାଲେଞ୍ଜ ସାମ୍ନାରେ ଯିଏ ଆସିବ ସେ ଧୂଳି ଚାଟିବ। ବହୁତ ତାଗଡ଼ା ପିକ୍ଚର ବନେଇଛି ଆଉ 100% ଏଣ୍ଟରଟେନମେଣ୍ଟ ପିକ୍ଚର ବନେଇଛି। କାହିଁକିନା ଯେଉଁମାନେ ଅଡ଼ିଏନ୍ସ ଚାହାନ୍ତି, କ'ଣ ଚାହାନ୍ତି? ଶୁଣନ୍ତୁ, ଅଡ଼ିଏନ୍ସ ଚାହାନ୍ତି ଆମେ 3 ଘଣ୍ଟା ଏଣ୍ଟରଟେନମେଣ୍ଟ ହବୁ, ଫୁଲ୍ ଆକ୍ସନ୍ ଏବଂ ସେଣ୍ଟିମେଣ୍ଟ, ଭାଇ ଭଉଣୀ ହୃଦୟ ଛୁଇଁବ ଏବଂ ଲୋକ କାନ୍ଦିବେ। ତେଣୁ ଚ୍ୟାଲେଞ୍ଜ ଆଉ ଓଡ଼ିଆ ଦର୍ଶକମାନେ ପ୍ରାଉଡ୍ ଫିଲ୍ କରିବେ କି ଚ୍ୟାଲେଞ୍ଜ ଆମର କୌଣସି ହିନ୍ଦୀ ପିକ୍ଚର କି ନ୍ୟାସନାଲ୍ ପିକ୍ଚରଠୁ କମ୍ ନୁହଁ। ଧନ୍ୟବାଦ।